ପ୍ରତ୍ୟେକ ନାଗରିକଙ୍କର ଏକ ହେଲ୍ଥ ଆଇଡି ରହିବ। ଏଥିରେ ସମସ୍ତଙ୍କର ସ୍ୱାସ୍ଥ୍ୟ ବିବରଣୀ ରହିବ। ଯେତେବେଳେ ବି ଜଣେ ବ୍ୟକ୍ତି ଡାକ୍ତରଙ୍କ ପାଖକୁ କିମ୍ବା ଡାକ୍ତରଖାନା ଯିବେ, ସେତେବେଳେ ଏହି ବିବରଣୀ ସେମାନଙ୍କୁ ଉପଯୁକ୍ତ ସେବା ଯୋଗାଇବାରେ ସାହାଯ୍ୟ କରିବ। ଜଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ବିବରଣୀ ଯେତେବେଳେ ଡାଟାବେସ୍ରେ ଉପଲବ୍ଧ ହେବ, ସେତେବେଳେ ବାରମ୍ବାର ଆଉ ରୋଗୀଙ୍କୁ ପରୀକ୍ଷା କରାଯିବ ନାହିଁ। କେଉଁ କେଉଁ ଔଷଧ ପୂର୍ବରୁ ରୋଗୀ ଖାଇଛନ୍ତି, ପୂର୍ବରୁ କେଉଁ ସବୁ ରୋଗର ଚିକିତ୍ସା କରାଯାଇଛି, ସମସ୍ତ ତଥ୍ୟ ରହିବ ଏହି ଡାଟାବେସ୍ରେ। ଡିଜିଟାଲ କାର୍ଡରେ ଜଣେ ବ୍ୟକ୍ତିଙ୍କର ରୋଗୀ ବିବରଣୀ, ଔଷଧ ବିବରଣୀ, ଟେଷ୍ଟ ବିବରଣୀ ମଧ୍ୟ ରହିବ। ଏହା ସହ ଜାତୀୟ ସ୍ତରୀୟ ହେଲ୍ଥ ପୋର୍ଟାଲ ପ୍ରତିଷ୍ଠା ହେବ। କେବଳ ଏତିକି ନୁହେଁ, ନାଗରିକମାନେ ସ୍ୱତନ୍ତ୍ର ଆପ୍ଲିକେସନରୁ କେଉଁ ଡାକ୍ତରଙ୍କ ପାଖକୁ ଯିବେ ତାର ପରାମର୍ଶ ଅନଲାଇନରେ ହିଁ ମିଳିପାରିବ। ଏପରିକି ଡାକ୍ତରଙ୍କ ଆପଏଣ୍ଟମେଣ୍ଟ ମଧ୍ୟ ଅନଲାଇନରେ ପାଇପାରିବେ ସାଧାରଣ ଜନତା। ଏହି ମିଶନ ଅଧୀନରେ ଏକ ସ୍ୱତନ୍ତ୍ର ଡିରେକ୍ଟୋରେଟ୍ ତିଆରି ହେବ, ଯେଉଁଥିରେ ଡାକ୍ତରଙ୍କ ସବିଶେଷ ତଥ୍ୟ ରହିବ। ତା ସହ ଡାକ୍ତରଖାନା, ଲାବୋରେଟୋରୀ, ମେଡିସିନ ଷ୍ଟୋର, କ୍ଲିନିକ୍ ସମ୍ପର୍କିତ ତଥ୍ୟ ମଧ୍ୟ ଉପଲବ୍ଧ ରହିବ ଏହି ଡିରେକ୍ଟୋରେଟ୍ରେ।